ଆମର ସମସ୍ତ ଦର୍ଶକ ବନ୍ଧୁଗଣମାନଙ୍କୁ ମୋର ନମସ୍କାର। ଆମର ସ୍ମାର୍ଟ ବି କିଚେନ୍ ଚ୍ୟାନେଲ ତରଫରୁ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛୁ, ପିଜା। ପିଜା ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ଚାଲନ୍ତୁ ଜାଣିନେବା। ପିଜା ପାଇଁ ଆମର ଆବଶ୍ୟକ ଜିନିଷ ଗୁଡ଼ିକ ହେଲା, ମୁଁ ଏଠି 2 କପ୍ ମଇଦା ନେଇଛି, ଦହି 1 କପ୍ ନେଇଛି, କ୍ଷୀର 1 କପ୍ ନେଇଛି, ଗୋଲମରିଚ ପାଉଡ଼ର ନେଇଛି, ଟମାଟୋ ସସ୍, ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି, ବେକିଂ ପାଉଡ଼ର ନେଇଛି 1 ଚାମଚ, ଚିନି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ପନିର ନେଇଛି, ଚିଜ୍ ନେଇଛି, ଟମାଟୋ, ପିଆଜ, କ୍ୟାପ୍ସିକମ୍। ୟାକୁ ଆମେ ପିଜା ପାଇଁ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ ବାଉଲ୍ ନେଇଛି। ଏବେ ଆମେ ମଇଦାକୁ ଢାଳିଦେବା। ଏବେ ଦହିକି ମୁଁ ୟା ସହିତ ଆଡ଼୍ କରିବି। ଏବେ କ୍ଷୀରକୁ ମୁଁ ୟା ସହିତ ଆଡ଼୍ କରିବି ଅଳ୍ପ। ଚକୁଟିବା ଭିତରେ ମୁଁ ଆଉ ଥରେ ମିଶେଇକି ଚକଟିବି। ଏଠି ରିଫାଇନ୍ ଅଏଲ୍ ନେଇଛି, 2 ଚାମଚ ରିଫାଇନ୍ ଅଏଲ୍ ଦେବି। ଏବେ ଆମେ ବେକିଂ ପାଉଡ଼ର, ଚିନିକୁ ଆଡ଼୍ କରିବା। ୟା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ୟାକୁ ଏମିତି ଚକଟିବା। ଯେଉଁ କ୍ଷୀର ଆମେ ରଖିଥିଲେ, ସେ କ୍ଷୀରକୁ ଆମେ ମିଶିକି ଏଇ ଟାଇପ୍ର ଚକୁଟିବା। ୟା ସହିତ ଆମେ ଟିକେ ପାଣିକୁ ଆଡ଼୍ କରିବା, ଅଳ୍ପ ଟିକେ ପାଣି। ଏଇ ଟାଇପ୍ର ଆମେ ଏମିତି ଆକୁ ଚକୁଟି ଦେବା। ଆକୁ ଭଲସେ ଚକୁଟିଲା ହେଇଗଲା ପରେ ଆକୁ ଆମେ ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ଇଏ ଆମର ଅଧଘଣ୍ଟା ହେଇଗଲା। ଇଏ ଦେଖିନେବା ଆମର, ଦେଖନ୍ତୁ, ଇଏ ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଳା କରିକି ବେଲିବା। ବେଲିବା ଭିତରେ ଆମେ ଗ୍ୟାସ୍କୁ ଅନ୍ କରିଦେଉଛି। ଆମେ ପ୍ୟାନ୍ରେ ବନେଇବା ପିଜା, ବିନା ମାଇକ୍ରୋ ଓଭେନରେ। ପ୍ୟାନ୍ ଗରମ ହେବା ଭିତରେ ଆମେ ୟାକୁ ରେଡ଼ି କରିବା। ଇଏ ଆମର ରେଡ଼ି ହେଇଗଲା। ୟା ପରେ ଆମେ ଏହାକୁ ଏଇ ଟାଇପ୍ର ଆମେ ଚାମଚ ନେଇକି ଏମିତି ଇଏ କରିଦେବା। ଏମିତି କଲେ ଆମର ପିଜାଟା ଫୁଲିବନି, ଭଲ ସିଝିବ। ଏହାପରେ ଆମେ ଟିକେ ଛୁରୀ ନେବା। ଆଗ ଆମେ ୟାକୁ ସାଇଜ୍ ଭାବରେ କାଟି ନେବା, ପରେ ଆମକୁ କାଟିବା ପାଇଁ ସୁବିଧା ହେବ। ଏବେ ପ୍ୟାନ୍ ଗରମ ହେଇଗଲା, ଆମେ ଏବେ ଅଏଲ୍ ପକେଇଦେବା। ୟାକୁ ଆମେ ଏବେ ୟା ଉପରେ ପକେଇଦେବା। ୟା ପରେ ଆମେ ଟମାଟୋ ସସ୍କୁ ଲଗେଇଦେବା। ଗ୍ୟାସକୁ ମିଡ଼ିୟମରେ ରଖିବେ। ରଖିଲା ପରେ ୟାକୁ ଏଇଭଳି ଆମେ ଏମିତି କରିବା। ଆପଣ ଚାହିଁଲେ ପିଜା ସସ୍ ନେଇପାରିବେ, ମୁଁ ଏଠି ଟମାଟୋ ସସ୍ ନେଇଛି। ୟା ପରେ ମୁଁ ଚିଜ୍ ନେଇଛି। ଚିଜ୍କୁ ଆମେ ଏମିତି ଏଇ ଟାଇପ୍ରେ କରିଦେବା। ୟା ପରେ ମୁଁ ପିଆଜ, ଟମାଟୋ, କ୍ୟାପ୍ସିକମ୍, ପନିର ନେଇଛି। ଏଠି ଆପଣ ଚାହିଁଲେ ସୁଇଟ୍ କର୍ନ ବି ନେଇପାରିବେ, ମୁଁ ଏଠି ସୁଇଟ୍ କର୍ନ ନେଇନି। ଆପଣ ନିଜ ପସନ୍ଦ ଅନୁଯାୟୀ ସବଜିକୁ କାଟି ପାରିବେ ସ୍କୋୟାର ନେଇକି। ଏପରେ ପନିର ଦେଇଦେବା। ୟା ଉପରେ ପୁଣି ମୁଁ ଚିଜ୍କୁ ଦେଇଦେଉଛି, ଆଉ ଥରେ ଆଡ଼୍ କରିଦେଉଛି। ତାପରେ ଆମେ ଗୋଲମରିଚ ପାଉଡ଼ର ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଆମେ ଅଲରେଡ଼ି ମଇଦାରେ ଦେଇଛେ ଲୁଣ, ସବଜିରେ ଖାଲି ଅଳ୍ପ ଟିକେ ଲୁଣ ଦେବା।
ୟା ପରେ ଆମେ ୟାକୁ ଢାଙ୍କି ଦେବା। ଢାଙ୍କିକି ୟାକୁ ଏମିତି ବନ୍ଦ କରିଦେବା। 15 ମିନିଟ୍ ପାଇଁ ଛାଡ଼ିଦେବା। ପୁରା ସିମ୍ରେ ୟାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଆମର ପିଜା ବହୁତ ସୁନ୍ଦର ହେଇଛି। ଇଏ ଆମର ପିଜା ଆଜିର ରେଡ଼ି ହେଇଗଲା। ଆମର ପିଜା ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। କେମିତି ଆମର ଆଜିର ରେସିପି ପିଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଦିନ ପାଇଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।